ନମସ୍କାର। ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଉଚ୍ଚ ରକ୍ତଚାପର ତାର କାରଣ ଏବଂ ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ଅଛି, ତେବେ ଆପଣ ତାକୁ କ'ଣ କରିବେ। ଉଚ୍ଚ ରକ୍ତଚାପ ଏହା ବିଶେଷତଃ ଜଣେ ବ୍ୟକ୍ତି ଯଦି ଅତ୍ୟଧିକ ମଦ୍ୟପାନ କରୁଛି, ମାଦକ ଦ୍ରବ୍ୟର ବ୍ୟବହାର କରୁଛି, ମାତ୍ରାଧିକ ଓଜନ ବା ମେଦବହୁଳ ଅଛି, ଅତ୍ୟଧିକ ଲୁଣ ଖାଉଛି ବା ଶାରୀରିକ ପରିଶ୍ରମ କମ୍ କରୁଛି, ତତ୍ ସହିତ କେତେ କ୍ଷେତ୍ରରେ ଉଚ୍ଚ ରକ୍ତଚାପର ପାରିବାରିକ ଯଦି ଇତିହାସ ଅଛି, ସେଇ ପାରିବାରିକ ଇତିହାସ ଥିବା ବ୍ୟକ୍ତିଠାରେ ମଧ୍ୟ ଉଚ୍ଚ ରକ୍ତଚାପ ଦେଖାଦେଇଥାଏ। ଆଉ ମଧ୍ୟ ଯଦି କୌଣସି ବୃକକ୍ ସମ୍ବନ୍ଧୀୟ ଯଦି ରୋଗ ଅଛି, ତେବେ ଆମର ଏଇସବୁ କାରଣ ଯଦି ଥିବ, ତାହେଲେ ଆମର ଉଚ୍ଚ ରକ୍ତଚାପ ହେବାର ବହୁତ ବହୁତ ସମ୍ଭାବନା ରହୁଛି। ତେଣୁ ଯଦି ଉଚ୍ଚ ରକ୍ତଚାପ ଅଛି, ତେବେ ଆପଣ କ'ଣ କରିବେ? ଯଦି ଉଚ୍ଚ ରକ୍ତଚାପ ଅଛି, ପ୍ରଥମତଃ ଆପଣଙ୍କୁ ସନ୍ତୁଳିତ ଓଜନ ରକ୍ଷା କରିବା ପାଇଁ ପଡ଼ିବ, ଓଜନକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଦ୍ୱିତୀୟରେ ଅଧିକ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିବ। ତତ୍ସହିତ ଆପଣଙ୍କର ଯୋଗ, ବ୍ୟାୟାମ ଇତ୍ୟାଦି କରିବା ପାଇଁ ପଡ଼ିବ। ତୃତୀୟରେ ସ୍ୱାସ୍ଥ୍ୟଗତ ଆପଣଙ୍କର ସନ୍ତୁଳିତ ଆହାର, ଯଥା କମ୍ ଲୁଣ, କମ୍ ଚର୍ବି ଜାତୀୟ ଖାଦ୍ୟ, ଅଧିକ ପନିପରିବା, ଫଳ ଇତ୍ୟାଦି ଖାଇବା ପାଇଁ ପଡ଼ିବ। ଧୂମ୍ରପାନ ଓ ମଦ୍ୟପାନ ଟୋଟାଲି ବର୍ଜନ କରିବା ପାଇଁ ପଡ଼ିବ। ତତ୍ସହିତ ନିୟମିତ ରକ୍ତଚାପ ପରୀକ୍ଷା କରିବା ପାଇଁ ପଡ଼ିବ।